ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ମୁଣ୍ଡ ଟିକେ ଟିଣ ହେଲେ ଲୋଡ଼ା ଟିଣ ପଇଡ଼, ଖରା ଟିକେ ବଢ଼ିଗଲେ ଖୋଜେ ବେଲେ ପଖାଳ, ବେଶୀ ମଜା ଲାଗେ ଥିଲେ ବଡ଼ି ଚୁରା ଶୁଖୁଆ, ଲଙ୍କା ଟିକେ ଦଳି ଦେଇ ଚରିଚା। ଆଫ୍ରିକାର ମାନେ ଏଇଟା ଗୋଟେ ବାହାର ଦେଶର ଲୋକ ନାଚିଲେ ବହୁତ ଖୁସି ଲାଗିଲା, ବିଶ୍ୱାସ କରିପାରୁନଥିଲି ଆଜ୍ଞା।
ଗୁଆ ଘିଅ ଗୁଆ ଘିଅ ଏ ଗୀତଟି ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା ଏବଂ ମୋ ସହିତ ଅଛନ୍ତି ଫନି ଅନୁଗୁଳିଆ ବଣ୍ଟି ଏବଂ ତାଙ୍କ ସହିତ ଆଲୋଚନା କରିବା। ଆଜି ତାଙ୍କର ଗୋଟେ ନୂଆ ଗୀତର ଅଡ଼ିଓ ରିଲିଜ୍ ହେଉଛି, ଦହି ପଖାଳ। ସେ ଦହି ପଖାଳ ସ୍କ୍ରିନ୍ କ'ଣ ପାଇଁ ଆସିଲା? ଭାଇ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ ଜଗନ୍ନାଥ। ଅଡ଼ିଓ ନୁହଁ, ଆକ୍ଚୁଆଲି ଭିଡ଼ିଓ ରିଲିଜ୍ ସରିଲାଣି, ଆପଣ ଦେଖିନାହାନ୍ତି ବୋଧେ?
ମୁଁ ଦେଖିଛି।
ଦେଖିଛନ୍ତି ତ? ତ ସେଇଥିପାଇଁ ଆମେ ଗୋଟେ ସେଲିବ୍ରେଟ୍ କରୁଛୁ ଆଜି, ଯେହେତୁ ଗୋଟେ ମ୍ୟୁଜିକ୍ ଭିଡ଼ିଓଟା ପଖାଳ ପଖାଳ, ତ ତାକୁ ନେଇକି ଆମେ ଆଜି ପଖାଳ ଫଖାଳ ସବୁ ବଡ଼ିଚୁରା ଫଡ଼ିଚୁରା ସବୁ ରେଡ଼ି ହେଇକି, ତାକୁ ଖାଇକି ଆମେ ଗୋଟେ ଗେଟ୍ ଟୁଗେଦର ପାର୍ଟି, ଗୋଟେ ମଜାମସ୍ତି ଆଉ।
ଭାଇ, ମୁଁ ଜାଣିବାକୁ ଚାହିଁବି, ସବୁବେଳେ ଆପଣଙ୍କର ଏଇ ଯୋଉ ଗୁଆ ଘିଅ, ଦେଶୀ ପଖାଳ, ଏଇ ଯୋଉ ଦେଶୀ ଜିନିଷକୁ ନେଇ କ'ଣ ପାଇଁ କନସେପ୍ଟ ତିଆରି କରନ୍ତି?
ଦେଶୀ ଟୋକାଟା ନା, ଦେଶୀ ଟୋକାଟା ତ ଟିକେ ବିଦେଶୀ ହେଲେ କଥାଟା ଟିକେ ଖରାପ ହେଇଯିବ।
ତ ଯେତେବେଳେ ଆପଣ କରିଥିଲେ ଗୁଆ ଘିଅ, ମିଲିୟନ ମିଲିୟନ ଭିଉଅର୍ସ, ଅନେକ ଦର୍ଶକଙ୍କ ଭଲ ପାଇବା ମିଳିଥିଲା। ଆପଣ ପ୍ରଥମ ଷ୍ଟାର ଯିଏ ଗୋଟେ ଏମିତି ଗୀତ କଲେ, ଗୋଟେ କନସେପ୍ଟ ନେଇକି ହେଲେ, ତାପରେ ଟ୍ରେଣ୍ଡ ଚେଞ୍ଜ ହେଲା, ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଦିଗ ଆରମ୍ଭ ହେଲା।
ନାଇଁ, ଆଗରୁ ବହୁତ ଦିଗ୍ଗଜ କଳାକାର ମାନେ ଥିଲେ, ବହୁତ ଭଲ ଭଲ ଗୀତ ମଧ୍ୟ ଆସୁଥିଲା, କିନ୍ତୁ ଏଇ ଗୀତଟା କାହିଁକି ଜାଣି ଲୋକମାନେ ମଧ୍ୟ ଚାହିଁଲେ, ଲୋକମାନଙ୍କୁ ପସନ୍ଦ ହେଲା, ଗୀତଟି ବହୁତ ଭାଇରାଲ ହେଇଗଲା ଆଉ।
ଦହି ପଖାଳ, ଗୁଆ ଘିଅ, ଏସବୁ ଦେଶୀ ଜିନିଷଟା, ଦେଶୀ ଛୁଙ୍କଟା ଆପଣଙ୍କ ପଛରେ ବ୍ୟାକବୋନରେ କିଏ ଅଛି ନା ଏମିତି ଆଇଡିଆ କୋଉଠୁ ଆସେ?
ଗୁଆ ଘିଅଟା ତ ମୁଁ କହିବି ଆମର ଡିରେକ୍ଟର ଯିଏ ଦିବ୍ୟ ଅଛନ୍ତି, ସେ ଆମର ସବୁ ଡିରେକ୍ସନ ଦିଅନ୍ତି, ସେ ତାଙ୍କର ବହୁତ ଅବଦାନ। ଆମର ଯେତିକି କଣ୍ଟେଣ୍ଟ ଥାଏ ସେ ବ୍ୟାକବୋନ୍ କହିଲେ କିଛି ଖରାପ ହେବନି। ଆଉ ଏଇ ଯେଉଁ ଦହି ପଖାଳଟା, ଏଇଟା ଆମର ନୂଆ ଜଣେ ଡିରେକ୍ଟର ଅଛନ୍ତି ସଂଗ୍ରାମ, ପିଲାଟି କିନ୍ତୁ ବଢ଼ିଆ କାମ କରୁଛନ୍ତି ସେ, ଆଉ ଲିରିସିଷ୍ଟ ରଞ୍ଜନ ନାୟକ, ଦୁଇ ଜଣ ବାହାର କରୁଛନ୍ତି। ମୋତେ ଲେଟ୍ରେ ଆସିଲା ଯେ ଭାଇ ଗୋଟେ ଗୀତଟେ ଅଛି, କରିବ କି? ମୁଁ କହିଲି ହଁ କରିବା, ବଢ଼ିଆ ଗୀତଟା, ଦହି ପଖାଳ ତ ଆମର, ମୁଁ ତ ରେଡ଼ି, ପଖାଳ ତ ରେଡ଼ି।
ଭାଇ, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ଓଡ଼ିଶାର କଥା କୁହାଯାଉଛି, ଦହି ପଖାଳ ଆସିଲା ମାନେ ପ୍ରତ୍ୟେକଟି ଓଡ଼ିଆ ମାନେ ଗର୍ବ କରନ୍ତି। ଆପଣ କେତେ ଗର୍ବ କରନ୍ତି ନିଜକୁ ଓଡ଼ିଆ ବୋଲି କହି?
ମୁଁ ତ ବହୁତ ଗର୍ବ କରେ, କାହିଁକିନା ଆପଣ ତିନି ଟାଇମ୍ ମୁଁ ପଖାଳ ଖାଏ।
ନାଇଁ ମ?
ରାଣ ଲଞ୍ଚ ଟାଇମ୍ଟା ଟିକେ ଗରମ ଭାତ ଖାଉ ଆମ ଅନୁଗୁଳରେ, ମାନେ ଭାତଟା ତିନି ଟାଇମ୍ ଖାଏ। ରାତିରେ ଆମେ ଖାଉ ପଖାଳ, ସକାଳେ ବି ଖାଉ ପଖାଳ। ଆମର ସେପଟେ ଏପଟେ ରୁଟିଟା ଚାଲିଛି ରାତିରେ।
ଭୁବନେଶ୍ୱର ରହିଲା ପରେ
ରୁଟି ଏପଟେ ଟିକେ ଚାଲିଛି ଆଉ ତାପରେ ପଖାଳ ଫଖାଳ ଖାଇଦେଲେ ଟିକେ ମୋଟା ଫୋଟା ହେଇଯାଉଛି ତ ଲୋକ ଟିକେ ପେଟ ଫେଟ ବାହାରିଗଲେ ଟିକେ ହଇରାଣ ନା, ଗୀତ ଫିତ କରୁଛନ୍ତି। ତେଣୁ ଓଡ଼ିଆ ଅସ୍ମିତାକୁ ଆପଣ ଏଇଠୁ ଜାଣିପାରୁଥିବେ କେତେ ଭଲ ପାଏ।
କିଛି ଦିନ ତଳେ ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆମେ ଦେଖିଥିଲୁ ଲବ ହାଁସଦା ଯେତେବେଳେ ଆଫ୍ରିକା ବୁଲିବାକୁ ଯାଇଥିଲେ, ପ୍ରଥମ ଓଡ଼ିଆ ଗୀତ ଯୋଉଠି ଆଫ୍ରିକାର ପିଲାମାନେ ନାଚିଥିଲେ ସେଇଟା ହେଉଛି ଗୁଆ ଘିଅ ଗୁଆ ଘିଅ। ସେତେବେଳେ ଏକ୍ସପିରିଏନ୍ସଟି କେମିତି ଲାଗିଥିଲା ଆପଣଙ୍କୁ?
ମୁଁ ତ ଦେଖିକି ଫାଷ୍ଟ ବହୁତ ମାନେ ଖୁସି ହେଇଯାଇଥିଲି ଆଉ ଆଶ୍ଚର୍ଯ୍ୟ ବି ହେଇଯାଇଥିଲି ଯେ ଆଫ୍ରିକାର ଲୋକମାନେ ଆମ ଗୀତରେ ନାଚୁଛନ୍ତି। ବହୁତ ଗର୍ବ ଲାଗିଥିଲା ଗୋଟେ ଓଡ଼ିଆ ହିସାବରେ, କାହିଁକିନା ଗୀତର ଏଠି ଅପସନ୍ ବହୁତ ଥାଏ, କିନ୍ତୁ ସେଇ ଗୀତରେ ପର୍ଟିକୁଲାର ସେ ଗୁଆ ଘିଅ ଗୀତରେ ଆଫ୍ରିକାର ମାନେ ଏଇଟା ଗୋଟେ ବାହାର ଦେଶର ଲୋକ ନାଚିଲେ ବହୁତ ଖୁସି ଲାଗିଲା, ବିଶ୍ୱାସ କରିପାରୁନଥିଲି ଆଗେ।
ଯେକୌଣସି ଜିନିଷ ଟ୍ରେଣ୍ଡରେ ଥାଏ, ଆପଣ ତାକୁ ନେଇକିନା ମ୍ୟୁଜିକ୍ ଭିଡ଼ିଓ ବନାନ୍ତି ଏବଂ ତାକୁ ନେଇକିନା ସବଜେକ୍ଟରେ କମେଡ଼ି ମଧ୍ୟ କରନ୍ତି। ଗୋଟେ ବହୁତ ବଢ଼ିଆ ସବଜେକ୍ଟ ଥିଲା, ଆମେ ଦେଖିଥିଲୁ ଆଶାର ଆଲୋକରେ ଯେତେବେଳେ ମିହିର ସାର୍ ଟେଲିକାଷ୍ଟ କରୁଥିଲେ ଗୋବର୍ଦ୍ଧନ ଏବଂ ଡାଲେମା, ସେ ଚରିତ୍ରକୁ ଯେତେବେଳେ ଆପଣ ଭାବିଥିଲେ, ମୁଣ୍ଡରେ କନସେପ୍ଟ ତିଆରି କରିଥିଲେ, ସେ ଚରିତ୍ରରେ ଅଧାରୁ କ'ଣ ପାଇଁ ସେ ଏପିସୋଡ ବନ୍ଦ ହେଇଗଲା?
ନାଇଁ, ଅଧାରୁ ନୁହଁ, ଆକ୍ଚୁଆଲି ଆମେ ଷ୍ଟ୍ରେଚ୍ କରିବାକୁ ଚାହୁଁନି ଗୋଟେ କନସେପ୍ଟ। ଏଇଟା ଚାଲିଛି ମାନେ ଏଇଟାକୁ 20ଟା ଏପିସୋଡ଼ କଲେ ବି ଲୋକ ଦେଖିବେ। କିନ୍ତୁ ଯଦି ଗୋଟେ ଆପଣ ରସଗୋଲାଟେ ଖାଉଛନ୍ତି, ରସଗୋଲାଟା ଭଲ ଲାଗେ, ମିଠା ଲାଗେ, ଯଦି 20ଟା ଖାଇଦେବେ କୋଉଠି ନା କୋଉଠି ମରିଯାଏ ଟେଷ୍ଟଟା, ପାଟିଟା ବାନ୍ଧିଦିଏ। ତେଣୁ ଆମେ ତିନିଟା ଏପିସୋଡ଼ କଲୁ। ତାପରେ ଏବେ ଡାଲମାର ଗୋଟେ ଗୀତ ଆସୁଛି, ଡାଲମା ସଙ୍ଗ।
18 ବର୍ଷର ଲଭ୍ ମିଳିଲାଣି ନା ମିଳିନାହିଁ?
ନାଇଁ, 18 ବର୍ଷ ଲଭ୍ର ଅଛି ନା, 18 ବର୍ଷ ଲଭ୍ ଅଛି, ତାଠୁ ତାର ଲଭ୍ ସେଇଟା ଆମେ ଦେଖେଇନୁ।
ଦେଖେଇନାହାନ୍ତି? ଆଉ କେବେ ଦେଖେଇବେ?
ସେଇଟା ଦେଖେଇବା ଆଉ, ଏବେ ତ ସେ ଗୀତରେ ଯଦି ହବ ଦେଖେଇବା ଆଉ।
ଆଚ୍ଛା, ଦର୍ଶକମାନେ କହିବା ଆରମ୍ଭ କଲେଣି ଯେ ଡାଲେମା କୁଆଡ଼େ ଗଲେ? ଆପଣଙ୍କର ସେ ଯୋଉ ଧର୍ମପତ୍ନୀ, ଗୋବର୍ଦ୍ଧନଙ୍କ ଧର୍ମପତ୍ନୀ, ଯୋଉଟା ରେଜିଷ୍ଟ୍ରି ମ୍ୟାରେଜ, ଯୋଉଟା ଓରିଜିନାଲ ସାକ୍ଷୀ ରଖି ଯାହାକୁ ବାହାଇଛନ୍ତି, ସେ ଡାଲେମା କୁଆଡ଼େ ଗଲେ?
ମାନେ ଆମ ଡାଲମା କଥା କହୁଛନ୍ତି ନା ଅରିଜିନାଲ ଯିଏ?
ନାଇଁ, ଡାଲେମା, ଆପଣଙ୍କ ଡାଲେମା।
ସେ ଆକ୍ଚୁଆଲି ବାହା ହେଇଯାଇଛନ୍ତି ତ ଟିକେ ସ୍ତ୍ରୀ ସହିତ ବ୍ୟସ୍ତ ଅଛନ୍ତି ଆଉ।
ଆଚ୍ଛା, ଆମେ ଆଉ କେବେ ଦେଖିବାକୁ ପାଇବୁ ଆପଣଙ୍କୁ ସେଇ କମେଡି ଭିଡ଼ିଓରେ ଯୋଉ ନୂଆ ନୂଆ କନସେପ୍ଟ?
ନିହାତି ୟୁଟ୍ୟୁବରେ ପଡ଼ୁଛି, ଆପଣମାନେ ଦେଖିପାରିବେ। ଏବେ ଗୋଟେ ରୋଲାର ମହେନ୍ଦ୍ର ପଡ଼ିଥିଲା ୟୁଟ୍ୟୁବରେ, ଏବେ ଗୋଟେ ଆସୁଛି ଗାଁ ଆଉ ସହର ଭିତରେ, ଦେଖିବେ, ଦେଖିଲେ ଜାଣିପାରିବେ। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମଧ୍ୟ ଆସୁଛି, ଗୀତ ଆସୁଛି, ସବୁ ଧୀରେ ଧୀରେ।
ଦର୍ଶକମାନଙ୍କର ବହୁତ ମାନେ ଇଏ ଥିଲା ଅନୁରୋଧ ଯେ ବଣ୍ଟିକୁ ଯେତେବେଳେ ପାଇବେ ଆପଣ ନିହାତି ଏ ପ୍ରଶ୍ନଟିଏ ପଚାରିବେ, ସେ ଡାଲମାର ସେ ଛୋଟିଆ ଡାଇଲଗଟି।
କୋଉଟା ଯୋଉ?
ପାଶି ପାଶି। ସେଥିରେ ଡାଲମାର ଗୋଟେ ଡାଇଲଗଟେ ଥିଲା, ପାଶି ଦେଲେ ଦିଅ ମରିଯିବି, ହେଲେ ତାକୁ ରଖିବି ନାହିଁ। ତାପରେ ସେ କହୁଛି, ଆରେ ତୁ ଜେଲ୍ ଯିବୁ। ଜେଲ୍ ଗଲେ ତ ଭଲ, ଭାତ ଡାଲି ଖାଇବି, ସେଠି ରହିବି, ହେଲେ ବି ଡାଲମାକୁ ରଖିବି ନାହିଁ। ଏମିତି ଥିଲା ଆଉ।
ଆମେ ଯଦି ଆପଣଙ୍କ ପାଖରେ ପାଇଛୁ, ମୋର ଶେଷ ପ୍ରଶ୍ନ ରହିବ, ଯଦି ସେ ଗୁଆ ଘିଅ ଗୀତରୁ ପଦେ ନ ଶୁଣିବୁ ତାହେଲେ ଅଧୁରା ରହିଯିବ।
ନା, ଯେହେତୁ ଆମେ ଦହି ପଖାଳ କାର୍ଯ୍ୟକ୍ରମରେ ଅଛନ୍ତି, ତ ଗୁଆ ଘିଅଟା ଗାଇବି ନା ଦହି ପଖାଳର ଗୋଟେ?
ଟିକେ ମିକ୍ସ କରି ଦିଟା।
ଗୁଆ ଘିଅର ମୋତେ ଭଲ ଲାଗେ ଯୋଉ ଲାଷ୍ଟ ଯୋଉ ଅନ୍ତରାଟା, ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଆଣ୍ଡ ଲଭଲି ବଉଳ ଲୋ, ମୁଁ ଆଇନା ତମେ ଟିକିଲି ବଉଳ ଲୋ। ଏଇ ଲାଇନଟା ମୋତେ ଗୁଆ ଘିଅରେ ଭଲ ଲାଗେ। ଆଉ ଏଇ ଦହି ପଖାଳ ଗୋଟେ ର୍ୟାପ୍ଟେ ଗାଇଛି, ମୁଣ୍ଡ ଟିକେ ଟିଣ ହେଲେ ଲୋଡ଼ା ଟିଣ ପଇଡ଼, ସରି, ଭୁଲିଗଲି ଟିକେ। ହଁ, ମୁଣ୍ଡ ଟିକେ ଟିଣ ହେଲେ ଲୋଡ଼ା ଟିଣ ପଇଡ଼, ଖରା ଟିକେ ବଢ଼ିଗଲେ ଖୋଜେ ବେଲେ ପଖାଳ, ବେଶୀ ମଜା ଲାଗେ ଥିଲେ ବଡ଼ି ଚୁରା ଶୁଖୁଆ, ଲଙ୍କା ଟିକେ ଦଳି ଦେଇ ଚରିଚା। ଏମିତି ଗୋଟେ ଥିଲା। ବଢ଼ିଆ ଲାଇନ୍ସଟା, ବଢ଼ିଆ ଲେଖିଛନ୍ତି ରଞ୍ଜନ।
ଭାଇ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆଗକୁ ଆସିବା
ଭାଇ, ଶେଷ ଶେଷ କହିକି।
ମୋର ଶେଷ ପ୍ରଶ୍ନ ରହିବ ଯେ ଆଗାମୀ ଗଣେଶ ପୂଜା ଏବଂ ଦଶହରା ପାଇଁ କ'ଣ ଅନୁଗୁଳିଆ ବଣ୍ଟିଙ୍କର ଭିଡ଼ିଓ ଆସିବ?
କମେଡି ଭିଡ଼ିଓ ଅଛି, ମ୍ୟୁଜିକ୍ ଭିଡ଼ିଓ ଅଛି, ଆଉ ସିନେମା ବି ଅଛି।
ସିନେମା କ'ଣ ସିନେମା?
ସବୁ ଅଛି, ଆଉ ରିଭିଲ୍ ହବ ଆଉ ମୁଁ ଆପଣଙ୍କୁ ସରପ୍ରାଇଜ ଦେଲେ ମଜା ଲାଗିବ ନିହାତି।
କେବେ ହବ?
ଆପଣ ସୋସିଆଲ ମିଡ଼ିଆରେ ଦେଖିବେ।
ତାହେଲେ ଆପଣଙ୍କ ଦର୍ଶକମାନେ ସେ ସିନେମାରେ କ'ଣ ଭିନ୍ନ ଚରିତ୍ର ଦେଖିବେ?
ନିହାତି ଅଛି ତ, ଗୋଟେ ଭଲ ମାନେ କମେଡି କ୍ୟାରେକ୍ଟର ଅଛି, ୱିଥ୍ ଟିକେ ଅଲଗା ଅଛି ଆଉ।
ବଡ଼ ଷ୍ଟାର?
ଆଜ୍ଞା?
ବଡ଼ ଷ୍ଟାର?
ସେମିତି ଆଉ।
ଏଇଠି ସସ୍ପେନ୍ସ ଆପଣମାନେ ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଦେଖିପାରୁଥିଲେ ଯେଉଁଭଳି ଭାବରେ ମୋ ସହିତ ଆଲୋଚନା କରୁଥିଲେ ଅନୁଗୁଳିଆ ବଣ୍ଟି ଏବଂ କହୁଥିଲେ ଯେ ଆଗାମୀ ଦିନରେ ତାଙ୍କୁ ଏକ ଭିନ୍ନ ଚରିତ୍ର ଦେଖିବାକୁ ପଡ଼ିବ, ସେ ଦେଖିବାକୁ ପାଇବେ, ସିନେମା ହଉ କିମ୍ବା ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା କମେଡ଼ି ମାଧ୍ୟମରେ ଅନେକ ତାଙ୍କୁ ସେ ଭଲ ପାଉଥିବା ଦର୍ଶକମାନେ ତାଙ୍କୁ ଏକ ଭିନ୍ନ ଚରିତ୍ର ଦେଖିବାକୁ ପାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ଓଡ଼ିଶା ଭାସ୍କର।